ପହଣ୍ଡି ବେଳେ ଖସିଗଲା ଟାହିଆ। ବିନା ଟାହିଆରେ ରଥରେ ବିଜେ ହେଲେ ବିଶ୍ୱନିୟନ୍ତା। ଏ କେଉଁ ସଂକେତ ମହାବାହୁ? ଭକ୍ତ ଆଶ୍ଚର୍ଯ୍ୟ ଓ ଚକିତ। ଟାହିଆ ଶୂନ୍ୟ ମହାପ୍ରଭୁଙ୍କୁ ଦେଖି ଓଡ଼ିଆ ଜାତିର ଭାବାବେଗକୁ ଲାଗିଛି ଗଭୀର ଆଘାତ। ଏହା ଅଶୁଭ ସଂକେତ ନୁହେଁ ତ? ବିଶ୍ୱ ପ୍ରସିଦ୍ଧ ଶ୍ରୀ ଜଗନ୍ନାଥଙ୍କ ଘୋଷଯାତ୍ରା ସମୟରେ ଘଟିଛି ଏହି ଘଟଣା। ଓଡ଼ିଆ ଜାତିର ଭାବାବେଗକୁ ଦେଇଛି ଗଭୀର ଆଘାତ। ପହଣ୍ଡି ସମୟରେ ଅଧା ବାଟରୁ ଖୋଲିଯାଇଛି ମହାପ୍ରଭୁଙ୍କ ଟାହିଆ। ପହଣ୍ଡି ବେଳେ ମହାପ୍ରଭୁଙ୍କ ମସ୍ତକରେ ଟାହିଆ ନଥିବା ଘଟଣା ପ୍ରଥମ ଥର ଘଟିଛି। ପୂର୍ବରୁ କେବେ ବି ଏପରି ଘଟିନଥିଲା। ତେବେ ଶ୍ରୀ ଜଗନ୍ନାଥଙ୍କ ପହଣ୍ଡି କଥା ଉଠିଲେ ସର୍ବପ୍ରଥମେ ମନକୁ ଆସେ ମହାପ୍ରଭୁଙ୍କ ମସ୍ତକରେ ଶୋଭା ପାଉଥିବା ପବିତ୍ର ଟାହିଆ। ଏହା କେବଳ ଏକ ଅଳଙ୍କାର ନୁହେଁ, ଏହା ଶତାବ୍ଦୀ ପୁରୁଣା ପରମ୍ପରା, ସେବା ପଦ୍ଧତି, ଆସ୍ଥା ଏବଂ ଓଡ଼ିଆ ଅସ୍ମିତାର ଏକ ଅମୂଲ୍ୟ ପ୍ରତୀକ। ପହଣ୍ଡି ସମୟରେ ଟାହିଆରେ ମହାପ୍ରଭୁଙ୍କ ଦିବ୍ୟ ରୂପକୁ ଦେଖିଦେଲେ ଆଖି ଖୋସି ହେଇଯାଏ। ଏପରି ପବିତ୍ର ପରମ୍ପରାରେ ବ୍ୟତିକ୍ରମ ଘଟିବାକୁ ନେଇ ଭକ୍ତମାନେ ଦୁଃଖିତ। ଆଜି ଧାଡ଼ି ପହଣ୍ଡିରେ ପ୍ରଥମେ ଚକ୍ରରାଜ ସୁଦର୍ଶନ, ତାଙ୍କ ପରେ ପ୍ରଭୁ ବଳଭଦ୍ର ଏବଂ ଦେବୀ ସୁଭଦ୍ରା ପହଣ୍ଡି ହୋଇ ରଥାରୂଢ଼ ହୋଇଥିଲେ। ଶେଷରେ ବଡ଼ ଦେଉଳରୁ ବଡ଼ଦାଣ୍ଡକୁ ପହଣ୍ଡିରେ ଆସିଥିଲେ ଜଗତର ନାଥ ଜଗନ୍ନାଥ। ସାତ ପାହାଚରେ ଟାହିଆ ଲାଗି ହୋଇଥିଲା। 22 ପାହାଚ ଅତିକ୍ରମ କରି ସିଂହଦ୍ୱାର କୁମୁଟରେ ପହଞ୍ଚିଲା ବେଳକୁ କିନ୍ତୁ ଟାହିଆ ନଥିଲା। ଟାହିଆ କେଉଁ ପରିସ୍ଥିତିରେ କୁମୁଟବନ୍ଦୀ ଖସି ପଡ଼ିଲା ନା ମନୁଷ୍ୟକୃତ, ତାହା ଜଣାପଡ଼ିନଥିଲା। ଏହାକୁ ନେଇ ନାନା ଲୋକେ ନାନା ମତ ଦେଇଛନ୍ତି। ପହଣ୍ଡିର ଅଧା ବାଟରୁ ଟାହିଆ ଖୋଲିଯିବା ପରେ ମହାପ୍ରଭୁଙ୍କ ପହଣ୍ଡି ଆଗକୁ ବଢ଼ିଥିବାର ଦୃଶ୍ୟ ଅନେକଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ଏହି ଘଟଣା କେବଳ ଏକ ସାଧାରଣ ତ୍ରୁଟି ନୁହେଁ ବୋଲି ଭକ୍ତମାନେ ପ୍ରକାଶ କରିଛନ୍ତି, ବରଂ ମହାପ୍ରଭୁଙ୍କ ନୀତି, ପରମ୍ପରା ଓ ସେବା ପଦ୍ଧତିରେ ଅବହେଳା ନେଇ ପ୍ରଶ୍ନ ଉଠିଛି। ଅନେକ ଏହାକୁ ଅଶୁଭ ସୂଚନା ବୋଲି କହୁଥିବା ବେଳେ ଏହା ମହାପ୍ରଭୁଙ୍କ ଇଚ୍ଛା ବୋଲି ଯୁକ୍ତି କରିଛନ୍ତି ଭକ୍ତ। ତେବେ ବିନା ଟାହିଆରେ କଳା ଠାକୁରଙ୍କୁ ପହଣ୍ଡିରେ ଆସିବା ଦେଖି ଜଗନ୍ନାଥ ପ୍ରେମୀ ଏହାକୁ ଗ୍ରହଣ କରୁନାହାନ୍ତି। ଏହାକୁ ନେଇ ବିଭିନ୍ନ ମହଲରେ ପ୍ରଶ୍ନ ଉଠୁଛି। ତେବେ ଶ୍ରୀ ଜଗନ୍ନାଥ ସଂସ୍କୃତି କେବଳ ଓଡ଼ିଶାର ନୁହେଁ, ବିଶ୍ୱବ୍ୟାପୀ କୋଟି କୋଟି ଭକ୍ତଙ୍କ ଆସ୍ଥାର କେନ୍ଦ୍ରବିନ୍ଦୁ। ତେଣୁ ମହାପ୍ରଭୁଙ୍କ ନୀତି, ପରମ୍ପରା ଓ ମର୍ଯ୍ୟାଦା ସହ କୌଣସି ଅବହେଳାକୁ ଓଡ଼ିଆ ଜାତି କେବେ ବି ଗ୍ରହଣ କରିବ ନାହିଁ। ତେବେ କାହିଁକି ଖସିଗଲା ଟାହିଆ? ଭକ୍ତ କୁହନ୍ତି, ବୋଧେ ରୁଷିଛି କାଳିଆ। ବ୍ୟୁରୋ ରିପୋର୍ଟ, ସମ୍ୟକ ଟିଭି ଓଡ଼ିଆ।